ଏ ପର୍ଯ୍ୟନ୍ତ ଆମେ ଯେଉଁ ଆନ୍ଦୋଳନ କରିକିରି ଆସୁଥିଲୁ, ଯେଉଁ ଆନ୍ଦୋଳନରେ ଆମେ କୃଷି ଭିତ୍ତିଭୂମି ସହିତ ଚାଷୀର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ସହିତ ଏ ଯେଉଁ ଆନ୍ଦୋଳନ କରି ଆସୁଥିଲୁ, ତାହା ତ ପ୍ରମୁଖ ମୁଦ୍ଦା ରହିବ, ପ୍ରମୁଖ ବିନ୍ଦୁ ରହିବ। ଯଦି 1% ଚାକିରିଆ ବଜେଟର 50 ଭାଗ ନେଇଯିବେ, 2,55,000 କୋଟି ଟଙ୍କାରୁ 1,03,000 କୋଟି ଟଙ୍କା ସରକାରୀ କର୍ମଚାରୀମାନେ ନେଇଯିବେ, ତାହେଲେ 80 ଭାଗ ଚାଷୀ କାହିଁକି ବଜେଟର ଅଧା ନେବ ନାହିଁ? ତାହା ହିଁ ପ୍ରଥମ ବିନ୍ଦୁ ରହିବ। ଠିକ୍ ସେମିତି ଆମେ ଯେଉଁ କଥା କହୁଛୁ, ଚାଷୀ ସୁରକ୍ଷା ଭତ୍ତା, ଚାଷୀ ଯିଏ ଚାଷ କରୁଛି ସେ ସୁରକ୍ଷିତ ରହିବ। ମାସକୁ 20 ବର୍ଷରୁ ତାର ଆକାଉଣ୍ଟରେ 5,000 ଟଙ୍କା ଡିପୋଜିଟ୍ ହେବ। 21,600 କୋଟି ଟଙ୍କା ଯେଉଁଦିନ ନିର୍ବାଚନ ଲଢ଼ିକି ଯିବୁ, ଶପଥ ନେବୁ, ସେଇଦିନ 11ଟାରେ ଶପଥ ନେଲେ 4ଟାରେ ଏ ଅର୍ଡ଼ିନାନ୍ସଟା ପ୍ରଥମ ଜାରି ହେବ। ଠିକ୍ ସେମିତି ବୁଢ଼ାବୁଢ଼ୀଙ୍କର ଭତ୍ତା, ବିକଳାଙ୍ଗ ବିଧବା ଭତ୍ତା ଯେଉଁଟା 1000 ଟଙ୍କା ସରକାର ଘୋଷଣା କରିଛନ୍ତି, ସେଇଟା 3000 ଟଙ୍କା ହେବ। ଠିକ୍ ସେମିତି ଧାନ କୁଇଣ୍ଟାଲ 3400 ଟଙ୍କା। ଆମେ କେନ୍ଦ୍ରକୁ ଅପେକ୍ଷା କରିବୁ ନାହିଁ। 1100, 1150 ଟଙ୍କା ବୋନସ୍ ଦେଇକିରି ଆମେ ଦେଇପାରିବୁ, ରାଜ୍ୟ ସରକାର ଦେଇପାରିବ, ଦରକାର ନାହିଁ କେନ୍ଦ୍ରକୁ ଚାହିଁବାର। ଏବଂ 3400 ଟଙ୍କା ଧାନ କୁଇଣ୍ଟାଲ ହେବ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଟୋଟାଲ ମୁକ୍ତ ହେବ। ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଯିଏ ଯେଉଁ ଯାକେ ପଢ଼ିବ ଆଉ ଯାହାର ଯେଉଁ ପ୍ରକାର ଚିକିତ୍ସା ହେବ, ସେଇଟା ମୁକ୍ତ ଚିକିତ୍ସା ହେବ, ମାଗଣାରେ ଚିକିତ୍ସା ହେବ, ଗୋଟିଏ ପଇସା ଲାଗିବ ନାହିଁ। ମଦ ମୁକ୍ତି ଟୋଟାଲି ହେବ। ଯେଉଁ ମଦ ମାଫିଆ ମାନେ ଜେଲ୍ ଯିବେ, ସିଏ ମଦ ଦୋକାନ ବନ୍ଦ ହେଲେ ସେ ଜେଲରୁ ଫେରିବେ। ଏଇ ଯେଉଁ କଥା ଗୁଡ଼ିକ ଆମେ ନେଉଛୁ, ଯେଉଁଥିରେ କି ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ରୋଜଗାର ଠାରୁ ଆରମ୍ଭ କରି ଆମର ଦାଦନ ମୁକ୍ତ ହେବ ଓଡ଼ିଶା। 50 ଲକ୍ଷ ଓଡ଼ିଆ ଦାଦନ ଯାଉଛନ୍ତି, ସିଏ ଦାଦନ ଯିବେ ନାହିଁ, ଏଇଠି 20,000 ରୋଜଗାର କରିପାରିବେ, ତାର ପ୍ରୋଭିଜନ ଏଇଠି ହେଇପାରିବ। ତେଣୁ ଇଏ ଯେଉଁ ବିନ୍ଦୁ ଗୁଡ଼ିକ, ଏବଂ ଦ୍ୱିତୀୟ କଥା, ଆମେ କହିବୁନୁ କେବଳ ସେ ସାଧାରଣ ବ୍ୟକ୍ତିର ଜେଇକୁ ଆରେଷ୍ଟ କରିନିଅ ଯେ 50,000 ଖାଇଗଲା, ଲକ୍ଷେ ଖାଇଗଲା, ବରଂ ଆମେ କହିବୁ ଯେ ଖଣି କମ୍ପାନୀ ଦୁର୍ନୀତିରେ ଆପଣଙ୍କର ଯେଉଁ ମନ୍ତ୍ରୀ ହୁଅନ୍ତୁ, ଯେଉଁ ଅଫିସର ହୁଅନ୍ତୁ, ଯେଉଁମାନେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ପୋସ୍କୋ ଠାରୁ ଆରମ୍ଭ କରି ବେଦାନ୍ତ ବିଶ୍ୱବିଦ୍ୟାଳୟ ଦୁର୍ନୀତି ଠାରୁ ଆରମ୍ଭ କରି ବ୍ଲାକ୍ ରୋଜ୍ ଠାରୁ ଆରମ୍ଭ କରି ଯେଉଁ ଦୁର୍ନୀତି ହେଇଛି, ଯେଉଁଠି ଯେତେ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ମନ୍ତ୍ରୀ ଠାରୁ ଆରମ୍ଭ କରି ସେକ୍ରେଟାରୀ ମାନେ ଜେଲ୍ ଯିବେ। ଏଇଟା ଆମର ପ୍ରମୁଖ ଦାବି ରହିବ, ଯେଉଁଟାକୁ ନେଇକରି ଆମେ ସରକାର ଯିବା ଅର୍ଥ ଏମାନେ ବନ୍ଧା ହେବେ।